ସିଂହପୁର ବଜାରଠାରେ ଆଜି ପ୍ରଥମ କରି ମାନାପୁରମ ଗୋଲ୍ଡ ଲୋନର ସହାୟିକା ଆଶୀର୍ବାଦ ଗୋଲ୍ଡ ଲୋନର ଏକ ଶାଖା ବ୍ୟାଙ୍କର ଉଦ୍ଘାଟନ ହୋଇଛି। ଯାଜପୁର, ଆଜି ସିଂହପୁର ବଜାରଠାରେ ପ୍ରଥମ କରି ମାନାପୁରମ ଗୋଲ୍ଡ ଲୋନର ସହାୟିକା ଶାଖା ଆଶୀର୍ବାଦ ଗୋଲ୍ଡ ଲୋନର ଏକ ଶାଖା ବ୍ୟାଙ୍କ ଉଦ୍ଘାଟନ ହୋଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ, ସରପଞ୍ଚଙ୍କ ପ୍ରତିନିଧି ପ୍ରମୋଦ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକ ଅଧ୍ୟକ୍ଷ ଫିତା କାଟି ବ୍ୟାଙ୍କର ଉଦ୍ଘାଟନ କରିଥିଲେ। ଏରିଆ ମ୍ୟାନେଜର ରାକେଶ ବିଷୋୟୀଙ୍କ ପୌରୋହିତ୍ୟରେ ସ୍ଥାନୀୟ ମ୍ୟାନେଜର ପ୍ରଦୀପ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏରିଆ ମ୍ୟାନେଜର କହିଲେ ଯେ ଏହା ଦେଶରେ 111ତମ ଶାଖା ଏବଂ ଓଡ଼ିଶାର 30ତମ ଶାଖା। ଏହି ବ୍ୟାଙ୍କ କେମିତି ଲୋକମାନଙ୍କ ନିକଟତର ହେବ, ସେଥିପାଇଁ ଆମେ ବିଶେଷ ଭାବରେ ଚେଷ୍ଟା କରିବୁ। ଅନ୍ୟମାନଙ୍କ ମଧ୍ୟରେ ସତ୍ୟରଞ୍ଜନ ସାମଲ, ଅନୁସୂୟା ସାଟୋଇ, ଦିଗ୍ବିଜୟ ନାୟକ, ସନ୍ଦୀପ କୁମାର ସାହୁ ପ୍ରମୁଖ କର୍ମଚାରୀମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସରୋଜ କୁମାରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତ ମା, ଆପଣ ଯେଉଁ ଏଠିକି ଆସିଛନ୍ତି ଗାଁରୁ ଯେଉଁ ଲୋନ୍ କରିବା ପାଇଁ ଯେଉଁ ଶାଖାଟି ହେଇଛି ଆଶୀର୍ବାଦ ତରଫରୁ, ଏଥିରେ ମା ଆପଣ କ'ଣ ଆଶା ରଖିକି ଆସିଛନ୍ତି? କ'ଣ କେମିତି ଆପଣଙ୍କୁ କମ୍ପାନୀ ସହଯୋଗ କରୁଛି, କହିବେ ସେ ବିଷୟରେ?
ନା, ଆମର ବହୁତ ବିଶ୍ୱାସ ଅଛି। ଏଇ ବିଶ୍ୱାସ ଲାଗି ତ ଆମେ ସବୁ ଏଇ ଜାଗାକୁ ଆସିଛୁ। ବିଶ୍ୱାସ ଲାଗି ଆମେ ତ ସମସ୍ତେ ଏଇ ଲୋନ୍ ପାଇଁ ସବୁ ବ୍ୟାଙ୍କ ଇଏ ଋଣ ଫୁଣ ସବୁ ନେବାରେ।
ହେଲା।
ରାକେଶ ବିଷୋୟୀ, ଆଶୀର୍ବାଦ ଗୋଲ୍ଡ ଲୋନର ଏରିଆ ମ୍ୟାନେଜର।
ସାର୍, ଆପଣଙ୍କର ଏଇ ଯେଉଁ ଆମର ଲୋକାଲିଟି ରୁରାଲ ଏରିଆରେ ଆପଣ ଆଶୀର୍ବାଦ ମନପୁରମ ଫାଇନାନ୍ସ ତରଫରୁ ଯେ ଏଇ ଶାଖାଟି ଉନ୍ମୋଚିତ ହେଇଛି, ସାର୍, ଏହାର ଉଦ୍ଦେଶ୍ୟ ଆଉ ମିଶନ ଭିଜନ ଉପରେ ସାର୍ ଆପଣ କ'ଣ ସଂକ୍ଷିପ୍ତ ରଖିବେ?
ଆଜ୍ଞା, ବର୍ତ୍ତମାନ ସିଂହପୁର ବ୍ରାଞ୍ଚ ଆମେ ଓପନ୍ କରୁଛୁ। ଏଇଟା ଆମର ଇଣ୍ଡିଆରେ 111ତମ ବ୍ରାଞ୍ଚ, 111ତମ ଶାଖା ଖୋଲିଛୁ। ଓଡ଼ିଶାରେ ଆମର ଏଇଟାକୁ 30ଟା ବ୍ରାଞ୍ଚ ଓପନ୍ ହେଲା। ଆଉ ଆଶୀର୍ବାଦ ଗୋଲ୍ଡ ଲୋନ୍ ହେଉଛି ମାନାପୁରମ ଗୋଲ୍ଡ ଲୋନ୍ର ସହାୟକ ଶାଖା। ମାନାପୁରମ ଆଶୀର୍ବାଦ ଗୋଲ୍ଡ ଲୋନ୍ର ଟୋଟାଲ୍ ହାୟର କରିଦେଇଛି। ତ ମାନାପୁରମର ଯାହା ବି ସ୍କିମ୍, ଯାହା ବି ଗୋଲ୍ଡ ଲୋନ୍, ଯାହା ବି ସବୁ ଆମର ଆଶୀର୍ବାଦରେ ସେମ୍ ଅଛି। ମାନାପୁରମ ଆମର ପ୍ୟାନ୍ ଇଣ୍ଡିଆରେ 90% ଏରିଆ NAC ଏରିଆରେ ଆମେ ବ୍ରାଞ୍ଚ ଓପନ୍ କରିଛୁ। ଯେହେତୁ ଆମେ ଦେଖିଲୁ NAC ଏରିଆରେ ବ୍ରାଞ୍ଚ ଓପନ୍ କଲା ପରେ ପଞ୍ଚାୟତ ଏବଂ ରୁରାଲ୍ ଏରିଆର ଲୋକମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି, କିଛି ବି ଋଣ ନେବା ପାଇଁ ପ୍ରୋବ୍ଲେମ୍ ହେଉଛି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଆଶୀର୍ବାଦ ଗୋଲ୍ଡ ଲୋନ୍ ଆମେ ବର୍ତ୍ତମାନ 95% ବ୍ରାଞ୍ଚ ଓପନ୍ କରିଛୁ ଓନ୍ଲି ରୁରାଲ୍ ଏରିଆରେ, ପଞ୍ଚାୟତ ଏରିଆରେ, ଗ୍ରାମାଞ୍ଚଳ ଏରିଆରେ। ଆମେ ବ୍ରାଞ୍ଚ ଏଥିପାଇଁ ଓପନ୍ କରିଛୁ, ଗ୍ରାମାଞ୍ଚଳର ଯେକୌଣସି ଲୋକ ଅତି ସହଜରେ ଆମ ପାଖରୁ ୱିଦିନ୍ 5 ଟୁ 10 ମିନିଟ୍ସ ଭିତରେ ଗୋଟେ ସୁନା ଥୋଇକି ଋଣ ପାଇପାରିବେ, ଯେଉଁଟାକି ବ୍ୟାଙ୍କରେ ଆପଣ ଗଲେ ଆପଣଙ୍କୁ ଦିନ ଭରି ଅପେକ୍ଷା କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଯେଉଁ ତାଙ୍କର ଆପ୍ରାଇଜାଲ୍ ଆସିବି ଚେକ୍ କରିବା ପାଇଁ ତାକୁ ବି ୱେଟ୍ କରିବାକୁ ପଡ଼ିବ, ପ୍ରୋସେସିଂ ଫି ଦେବାକୁ ପଡ଼ିବ, ବହୁତ ଡକ୍ୟୁମେଣ୍ଟେସନ୍ ବି ଅଛି। ତ ଆମର ଏଠି କିଛି ନା, ଆପଣ ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଣିଲେ ଆମର ଷ୍ଟାଫ୍ ନିଜେ ହିଁ ଚେକ୍ କରିବେ, ନିଜେ ହିଁ ସଡନ୍ ଅଲ୍ ସଡନ୍ ଆପଣଙ୍କୁ ଲୋନ୍ ପ୍ରୋସେସ୍ କରିଦେବେ।
ସାର୍, ଏହାର କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ କେମିତି?
ବର୍ତ୍ତମାନ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ରଖିଛୁ ଆନୁଆଲି 7% ଅଛି, ଯେଉଁଟାକି ଆଶୀର୍ବାଦ କିଷାନ ଲୋନ୍ ଗୋଟେ ଅଛି, ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆନୁଆଲି ଅଛି 7% ଆଉ ମନ୍ଥଲି ଅଛି 58 ପଇସା, ଯେଉଁଟାକି ବ୍ୟାଙ୍କଠୁ ବି ଆମେ ଆହୁରି ବହୁତ କମ୍ ସୁଧରେ ବି ପୁରା ଫ୍ଲାଟ୍ ଆମେ ଦେଇଛୁ, ନୋ ରିଡ୍ୟୁସିଂ।
ଫ୍ଲାଟ୍ ରହୁଛି ନା ରିଡ୍ୟୁସିଂ?
କିନ୍ତୁ ଆପଣଙ୍କୁ ଏଥିରେ ଗୋଟେ ଖାଲି ଆପଣ ଏଭ୍ରି ମନ୍ଥରେ ଆପଣଙ୍କୁ ଇଣ୍ଟରେଷ୍ଟଟା ପେମେଣ୍ଟ କରିବାକୁ ପଡ଼ିବ। ମାସକୁ ମାସ ଆମେ ଇଣ୍ଟରେଷ୍ଟଟା ପେମେଣ୍ଟ କଲେ ଯେଉଁଟାକି ଆପଣଙ୍କୁ ବି ସୁବିଧା, କାରଣ ଆପଣ ବ୍ୟାଙ୍କରେ ଯଦି ଇୟରଲି ଇଣ୍ଟରେଷ୍ଟ ବାନ୍ଧୁଛନ୍ତି, କଷ୍ଟମର ବି ବାନ୍ଧି ପାରୁନାହାନ୍ତି, କାରଣ ଇୟରଲି ବାନ୍ଧିଲା ହ୍ୟୁଜ୍ ଆମାଉଣ୍ଟ ବି ହେଇଯାଉଛି। ସେଥିପାଇଁ ଆପଣ ମାସକୁ ମାସ ଯଦି ବାନ୍ଧିବେ, ଆପଣ ଯଦି ଲକ୍ଷେ ଟଙ୍କା ଲୋନ୍ ନେଉଛନ୍ତି, 600 ଟଙ୍କା ମାତ୍ର ଇଣ୍ଟରେଷ୍ଟ ବାନ୍ଧିବେ, 580 ଟଙ୍କା, ବହୁତ କମ୍ ସୁଧ।
ମୋ ନାଁ ପ୍ରଦୀପ୍ତ କୁମାର ସାହୁ, ମୁଁ ହେଉଛି ବ୍ରାଞ୍ଚ ମ୍ୟାନେଜର ସିଂହପୁର ବ୍ରାଞ୍ଚର। ଏ ବ୍ରାଞ୍ଚ ତ ନୂଆ ଖୋଲିଛି, ତ ଏଇ ମନପୁରରେ ଗୋଟେ ସବସିଡିଆରୀ କମ୍ପାନୀ। ତ ଆମର ଭିଜନ ହେଉଛି ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଯେଉଁ ସାହୁକାର ମହାଜନ ଠକେଇର ଶିକାର ହେଉଛନ୍ତି, ଯେଉଁମାନେ 5%, 10% ସୁଧ ନେଉଛନ୍ତି, ସେମାନେ ଇନୋସେଣ୍ଟ ଜାଣିପାରୁନାହାନ୍ତି, ତ ସେମାନେ ଠକେଇର ଶିକାର ହେଉଛନ୍ତି। ତ ଆମର ମିଶନ ହେଉଛି ସେମାନଙ୍କ ପ୍ରତି ଇଣ୍ଡିଭିଜୁଆଲ, ପ୍ରତି ରୁରାଲ ଏରିଆରେ ଆମେ ପହଞ୍ଚିବା, ପହଞ୍ଚିକି ସେମାନଙ୍କୁ ସର୍ଭିସ୍ ଦେବା। ତାପରେ ଆମର ସୁଧ ତ ଯେମିତି ଆପଣ ଜାଣିଛନ୍ତି, ସାର୍ କହିଲେ 100 ଟଙ୍କାରେ ମାସକୁ 60 ପଇସା, 100 ଟଙ୍କାରେ ମାସକୁ 60 ପଇସା ହିସାବରେ ଇଣ୍ଟରେଷ୍ଟଟା କାଲକୁଲେସନ୍ ହେଉଛି।
ହଁ ସାର୍, 1 ଗ୍ରାମ ଉପରେ ଆପଣ କ'ଣ କେମିତି ଦେଉଛନ୍ତି ମାନେ?
ଆଜିର ପ୍ରାଇସ୍ ହିସାବରେ, ଆଜିର ମାର୍କେଟ ପ୍ରାଇସ୍ ହିସାବରେ ଆମେ ପର ଗ୍ରାମକୁ 3200 ଲେଖା ହିସାବରେ ଦେଉଛୁ। ମାନେ 10 ଗ୍ରାମ ଯଦି ଆପଣ ଆଣିବେ, 3200 ଟଙ୍କା ଆପଣ ଲୋନ୍ ପାଇପାରିବେ। ପ୍ଲସ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ରହିଲା 100 ଟଙ୍କାରେ 58 ପଇସା।